ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଶୁଭର ଦିନ। ଆଜି ଅର୍ଥାତ ଏ ହେଉଛି ଭାଦ୍ରବ ମାସ। ବର୍ତ୍ତମାନ ଆଜି ଗୋପପୁର ଗ୍ରାମରେ ବର୍ତ୍ତମାନ ମହାଭାରତ ବହି ବର୍ତ୍ତମାନ ମୋର ଗୁରୁଙ୍କ ଆଶୀର୍ବାଦରେ ପୂଜା ହେଲା। ଏ ନାଟକଟି ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ମଞ୍ଚସ୍ଥ ହେବ। ଆଉ ସମସ୍ତଙ୍କ ଗ୍ରାମବାସୀ ଏବଂ କମିଟି ବୃନ୍ଦ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କ ସମସ୍ତଙ୍କ ଆଶୀର୍ବାଦରୁ ଏ ନାଟକଟି କିପରି ଶୃଙ୍ଖଳା ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଞ୍ଚସ୍ଥ ହେବ ଆଶା କରୁଛି। ସମସ୍ତଙ୍କ ଆଶୀର୍ବାଦରୁ ଆଉ ସମସ୍ତ ଗଞ୍ଜାମ ଜିଲ୍ଲା ସମସ୍ତ ବରିଷ୍ଠ କଳାକାର ତରଫରୁ ଆଶୀର୍ବାଦରୁ ଏ ମହାଭାରତ ବହିଟି ବର୍ତ୍ତମାନ କିପରି ସୁଲଭ ଦିନରେ ଅତି ଆନନ୍ଦରେ ମଞ୍ଚସ୍ଥ ହେବ ବୋଲି ସମସ୍ତଙ୍କର ଆଶୀର୍ବାଦ ମୋ ଠାରେ ରହିବ ବୋଲି ମୁଁ ଆଶା କରୁଛି। ଏତିକି ମୁଁ
ଜଗନ୍ନାଥ। ମୁଁ ବାବୁଲା ମହାରଣା, ଗୋପପୁର। ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କର ଆଶୀର୍ବାଦରୁ ଆଜି ମହାନ ପୌରାଣିକ ନାଟକଟି ଆରମ୍ଭ ହେଲା। ନାଟକର ନାଁ ହେଉଛି ଶକୁନିର ଚକ୍ରାନ୍ତ ବା ମହାରଣ ଯଜ୍ଞ। ଏ ନାଟକର ନିର୍ଦ୍ଦେଶକ ଶ୍ରୀ ଭଗବାନ ସାହୁ। ତାଙ୍କରି ଆଶୀର୍ବାଦରେ କେମିତି ଭଲ ହେବ, ସୁଚାରୁ ରୂପରେ ଆମର ମହାଭାରତୀ ନାଟକଟି ଆରମ୍ଭ ହେବ ଏବଂ ପୂର୍ଣ୍ଣ ହେବ। ଗୋପପୁରବାସୀଙ୍କର ସହଯୋଗରେ, ମିଳିତ ସହଯୋଗରେ ନାଟକଟି ମଞ୍ଚସ୍ଥ କରାଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱରଙ୍କର କୃପାରୁ ଆଜି ଆମ ଗ୍ରାମରେ ମହାଭାରତ ବହି ପୂର୍ବରୁ ଥିଲା ଏବଂ ଆମର କିଛି ଗୁରୁଙ୍କର ପୂର୍ବତନ ବହି ଉପଲକ୍ଷେ ଆମ ଗ୍ରାମରେ ମଞ୍ଚସ୍ଥ କରିବୁ। ତେଣୁକରି ସମସ୍ତ ଭାଇ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି। ମୋତେ ତ ବହୁତ ପରିଚିତ ଥିବ ଆପଣମାନେ। ମୁଁ ହେଉଛି ରାକେଶ କୁମାର ମହାରଣା। ଏ ନାଟକର ସମ୍ପୂର୍ଣ୍ଣ ସହଯୋଗ ହିସାବରେ ମୁଁ କାର୍ଯ୍ୟରତ ରହିଛି। ତେଣୁକରି ସମସ୍ତ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚୟ ଦେଖିବାକୁ ଆସିବେ ଆମ ଗ୍ରାମକୁ। ଏହି ନାଟକଟି ମଞ୍ଚସ୍ଥ ହେବ। ମହାନ ପୌରାଣିକ ନାଟକ ଶକୁନି ଚକ୍ରାନ୍ତ ବା ମହାରଣ ଯଜ୍ଞ। ଏତିକି କହି ମୋ ବକ୍ତବ୍ୟ ଶେଷ।
ଗୋପପୁରର ପୁରୋହିତ ଶ୍ରୀ ଭଗବାନ ରଥ, ଗୋପପୁର ଗ୍ରାମର ମୁଁ ପୁରୋହିତ ଶ୍ରୀ ଭଗବାନ ରଥ ଶର୍ମା। ଏହି ଆମର ଗ୍ରାମରେ ନୂତନ ପୌରାଣିକ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଅଛି। ସର୍ବ ଶ୍ରଦ୍ଧାଳୁ ଏବଂ ଛୋଟ ବଡ଼ ଭାଇ ଭଉଣୀ କଳାକାରମାନଙ୍କ ଦ୍ୱାରା ଏଠାରେ ଉପସ୍ଥିତ ହେବାକୁ ଯାଉଅଛି। ତେଣୁକରି ଶ୍ରୀ ଗୁପ୍ତେଶ୍ୱର ମା କାଳୁଆଷଣ୍ଢ ବାହୁତି ଦେବୀଙ୍କର ଆଶୀର୍ବାଦରେ ଏ ନାଟକଟି ସୁଚାରୁ ଭାବରେ, ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ କାମଟି ମାନେ ଭଲ ଭାବରେ କେମିତି ମଞ୍ଚସ୍ଥ ହେବ, ତେଣୁକରି ସମସ୍ତଙ୍କର ଆଶୀର୍ବାଦରେ ସୁଚାରୁ ହେବ, ଏତିକି କହି ମୁଁ ଆନନ୍ଦ।
ମହାଭାରତ, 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 ମୋ ପାଇଁ ଆଜି ପୁଣି ଧର୍ମକ୍ଷେତ୍ର, ମୋ ପାଇଁ ଆଜି ପୁଣି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ଦୁଃଶାସନ ହାତ ମଇ ପାଞ୍ଚାଳି ଲାଞ୍ଚିଛି, କୋଟି ଭାତ ଦେଇ ପୁଣି ରଜନୀ ବାଜିଛି। ବଣଜାର ପରେ କଂସ ମାମୁକୁ ମାରିଛି, ଆମର ପ୍ରିୟ ଭୀମ ବଣଜନ ଆସିଛି। ଅର୍ଜୁନକୁ ବ୍ରହ୍ମଳା କରି ନଚେଇଛି, ରଥରେ ତାର ପୁଣି ସାରଥି ସାଜିଛି। ମହାଭାରତ, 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 ମୋ ଲାଗି ଆଜି ପୁଣି ଧର୍ମ।
ମୋ ପାଇଁ ଆଜି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ଭାରତେ। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ଭାରତେ। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ଭାରତେ। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ଭାରତେ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्, धर्म संस्थापनार्थाय सम्भवामि।